ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ମୋ ସିନ୍ଦୁରର ଅଧିକାରରେ ଏକ ଜବରଦସ୍ତ ସିନ୍। ଆଦି ଆଉ ମୁକ୍ତିଙ୍କ ଜୀବନରେ ଆସିଲା ନୂଆ ଝଡ଼। ଏହି ସମୟରେ ସମସ୍ତେ ଏକାଠି ହେଇକି ପୂଜା କରିବା ପାଇଁ ଯାଉଥିବେ। ତାପରେ ଲାଲି ପିଉସୀ କହିବେ, ଆଦି ବାବା ଆଉ ମୁକ୍ତି ଯା ପୂଜା କରିବ, ଆଜି ପରଠୁ ଜଗନ୍ନାଥ ତମକୁ କେବେ ବି ଅସୁବିଧାରେ ପକେଇବେନି, ଆଜି ପରଠୁ ତମର ଶୁଭ ସମୟ ଆସିଗଲା। ତାପରେ କହିବେ, ଆଜି ପରେ ପ୍ରଭୁ ଜଗନ୍ନାଥ ତମ ଦି ଜଣଙ୍କୁ ଏକାଠି ରଖିବେ। ଏମିତି କହିକି ଆଦି ମୁକ୍ତି ବହୁତ ଜୋରରେ ସ୍ମାଇଲ୍ କରିଦେବେ। ଆଉ ଏଇ ସମୟରେ ନତାଶା ବହୁତ ଜୋରରେ ରାଗି ଯାଉଥିବ। ତାପରେ ଆଦି ମୁକ୍ତି ଆଗକୁ ବଢ଼ିଲା ସମୟରେ ତାଙ୍କ ଘରେ କିଛି ଗୁଣ୍ଡା ପଶିଯିବେ। ଆଉ ଦେଖିବେ ନିଧି ସେଇଠୁ ଆଶ୍ଚର୍ଯ୍ୟ ହେଇକି କହିବେ, ପୃଥ୍ୱୀ? ଏମିତି କହିକି ମାନେ ପୁରୁଣା ସ୍ମୃତି ସବୁ ମୁକ୍ତିର ବାହାର କରିବେ। ମୁକ୍ତି ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଯାଉଥିବ। ନତାଶା ସେ ପିଲାଟାକୁ ଯାଇକି ଜେଲରୁ ବାହାର କରିକି ନେଇ ଆସିଥିବ ଆଉ ତାକୁ ବହୁତ ଟର୍ଚର କରୁଥିବ। ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣମାନଙ୍କୁ କ'ଣ ଲାଗୁଛି, ଆଦି ମୁକ୍ତିଙ୍କ ଜୀବନରେ କି ଝଡ଼ ଆସିବ? ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ ସାଙ୍ଗମାନେ।